ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଗୁଳି କରି ପାକିସ୍ତାନ ଡ୍ରୋନ୍ ଖସାଇଲା ଭାରତୀୟ ସେନା। ଚାଲିଥିଲା କି ବଡ଼ ଷଡ଼ଯନ୍ତ୍ର? ଜାଣନ୍ତୁ ଏହା ପଛର କାରଣ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୱାଘା ଅଟାରୀଠାରେ ଭାରତୀୟ ସେନାକୁ ମିଳିଛି ଏକ ବଡ଼ ସଫଳତା। ଭାରତର ଆକାଶରେ ଉଡ଼ୁଥିବା ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛି ଭାରତୀୟ ସେନା। ବିଏସ୍ଏଫ୍ର ଯବାନଙ୍କ ଗୁଳିରେ ତଳେ ଖସି ପଡ଼ିଛି ପାକିସ୍ତାନର ଡ୍ରୋନ୍। ତେବେ ଏହି ଡ୍ରୋନ୍କୁ ଦେଖି ସମସ୍ତଙ୍କ ମନରେ ପଶିଥିଲା ଏକ ପ୍ରକାର ଛନକା। ଏହା ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ର ବୋଲି ଆଶଙ୍କା କରାଯାଉଥିଲା। କିନ୍ତୁ ତଳକୁ ଖସିବା ପରେ ଡ୍ରୋନ୍ରୁ କିଛି ନିଶା ଦ୍ରବ୍ୟ ଜବତ କରାଯାଇଛି। ଏହି ଡ୍ରୋନ୍କୁ ଗୁଳି କରି ଖସାଇବା ସହିତ ଭାରତୀୟ ଯବାନ ପାକିସ୍ତାନର ଆଉ ଏକ ପ୍ଲାନ୍କୁ ମଧ୍ୟ ନଷ୍ଟ କରିଥିବାର କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ତରଫରୁ ବିଭିନ୍ନ ଡ୍ରୋନ୍କୁ ପଠାଯାଇଥିଲା। ତାହା ପଛରେ ମଧ୍ୟ ବହୁ କାରଣ ଲୁଚି ରହିଥିଲା। କେତେବେଳେ ଏପଟେ ରହିଥିବା ଗ୍ୟାଙ୍ଗଷ୍ଟରମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ହେଉ କିମ୍ବା ସେଥିରେ ନିଶାଦ୍ରବ୍ୟ, ଏହାକୁ ନେଇ ଅନେକ ଥର ପାକିସ୍ତାନ ଡ୍ରୋନ୍କୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସମୟରେ ଭାରତୀୟ ସେନାକୁ ଏଭଳି ଏକ ବଡ଼ ସଫଳତା ମିଳିଛି। ପାକିସ୍ତାନରୁ ଆସୁଥିବା ଡ୍ରୋନ୍କୁ ଗୁଳି କରି ଭାରତୀୟ ସେନା ଖସାଇ ଦେଇଛନ୍ତି। ତେବେ ଏହା ପଛରେ ସମ୍ପୂର୍ଣ୍ଣ କ'ଣ ରହିଛି ଷଡ଼ଯନ୍ତ୍ର କାରଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ତାହା ଆଗାମୀ ଦିନରେ ଆମେ ଆପଣଙ୍କ ପାଖକୁ ଏହାର ଅପଡେଟ୍ ନେଇ ଆସିବୁ। ତେବେ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ରଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।